ଆସିଛି। ଆକ୍ରା mall ଦେଖିଥିଲେ ନା ଆପଣମାନେ? ଯଦି ଆକ୍ରା mall ଦେଖିନାହାନ୍ତି, ତାହେଲେ ଆଉ ଥରେ ଦେଖିନିଅନ୍ତୁ ମୋ ଆଇଡ଼ିକି ଯାଇକି। ଏଇଟା ହେଲା waste. Hello, high, ନମସ୍କାର, ଜୟ Jagannath. ମୁଁ Sona, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ fresh ବ୍ଲଗ୍କୁ। ଆଜି ଆପଣମାନେ ଦେଖିପାରିବେ waste ଆଫ୍ରିକାର west hills mall, ଯେଉଁଟାକି west ଆଫ୍ରିକାର ସବୁଠୁ ବଡ଼ ମଲ୍ଟେ। ମୁଁ ତ 2 ବର୍ଷ ଭିତରେ କେବେ ଆସିନଥିଲି। ଆଜି ପ୍ରଥମ ଥର ଯେ ଭାବିଲି କାହିଁକି ନୁହେଁ ଆପଣମାନଙ୍କ ସହିତ ବି share କରିବି ନିଶ୍ଚିନ୍ତ ଭାବରେ, କାହିଁକିନା ମୋର ବ୍ଲଗ୍ଟା ବି ଗୋଟେ ଆସିଯିବ। ଦେଖନ୍ତୁ ଆପଣମାନେ ଆଜି waste heel malls, ଚାଲନ୍ତୁ ଭିତରକୁ ଯିବା, ଆଜି ବୁଲିବା ପୁରା ମନ ଖୋଲିକି। ଆଉ କ'ଣ କ'ଣ ଟିକେ ଯଦି ମିଳିବ ଆମ ପସନ୍ଦର, କିଛି shopping କରିକି ବି ନେଇକି ଯିବା। ପ୍ରଥମେ ଏବେ ଚାଲନ୍ତୁ ଯିବା, let's go. चालू कर लिया मैंने। ଦେଖନ୍ତୁ ବନ୍ଧୁମାନେ, ଢୋଲି Sahu ଆସିକି ବି ପହଞ୍ଚି ଯାଇଛି। ଢୋଲି ସାହୁର ସ୍ୱାମୀର phone ଢୋଲି Sahu ଦେଇଦେଲା। ଟିକେ ବାନ୍ଧିଲ ମୋ ଡ୍ରେସ୍ର ଫିତାଟା ପଛୁଆ।
ସ୍ୱାମୀ ପୁଡ଼ିଆ ଖାଇକି ଦାନ୍ତ ନାଲି କରିଦେଇଛି।
ନାଇଁ, ମୋ ସ୍ୱାମୀ ନାଁରେ ସେମିତି complain କରିପାରିବନି, ନହେଲେ ମୁଁ ତମକୁ ଭିତରକୁ ନେବିନି। ନେବି କିନ୍ତୁ ମୋ ଭିଡ଼ିଓରେ ନେବିନି। ଏବେ ମୁଁ ଆସିକି ପହଞ୍ଚିଗଲି ଏମ୍ଆର୍ପିରେ, ଯେଉଁଟାକି ମୋର favourite ଜାଗା। ଏଇଠି କପଡ଼ା item ବହୁତ ଭଲ ମିଳେ। ଏଲ୍ସୱାକ୍ ଆଉ ଗୋଟେ MRP, ଯେଉଁଠିକି କପଡ଼ା ବହୁତ ବଢ଼ିଆ ମିଳେ। ମୋତେ କିଛି ଅଳ୍ପ କିଛି ନେବାକୁ ଥିଲା, ଗାଁକୁ ଯିବି, ସେମିତି ବେଶୀ କିଛି କପଡ଼ା ନେବାର ନାହିଁ, ଯେତିକି ବି ନେବାର ଅଛି। ତ ମୁଁ ଆସିଗଲି ପ୍ରଥମେ। ଆଉ ଏଇଠି ଦେଖନ୍ତୁ, outfit ବହୁତ ବଢ଼ିଆ ବଢ଼ିଆ ଅଛି, କିନ୍ତୁ ଆମ Indian ମାନଙ୍କୁ ପସନ୍ଦ ଆସିବନି ଏସବୁ ଆଉଟଫିଟ୍ରେ। ତା ଭିତରେ ମୁଁ କିଛି ଚଷମା ଦେଖିଲି। Abinash ତାକୁ bill ବି କରିସାରିଛନ୍ତି ମୁଁ ଯାହା କପଡ଼ା ଆଣିଥିଲି, ଆଉ ଆପଣମାନଙ୍କୁ ଦେଖେଇ ପାଇଲିନି। ଛାଡ଼ନ୍ତୁ, ମୁଁ ଯେବେ ପିନ୍ଧିବି କହିଦେବି, ଆପଣମାନେ ଦେଖିନେବେ। ତ କିଛି ସମୟ ଆମେ ଭିତରେ wait କଲା ପରେ ବାହାରକୁ ପଳେଇ ଆସିଲୁ। ଏକ୍ସପ୍ଲାଣ୍ଟ। ଏଇଠି ଦୁଇ ଜଣ ବସି କଥା ହେଉଥିଲୁ। ଆମେ ପ୍ରଥମେ କେଉଁଠି ଦେଖା ହେଇଥିଲୁ ଆଉ ଏମିତି ଜାଗା କେଉଁଠି ଆମକୁ ମିଳିଥିଲା, ଯେଉଁଟାକି Bhubaneswar ଏକ୍ସପ୍ଲାଣ୍ଟରେ ଆମେ ପ୍ରଥମେ ଦେଖା ହେଇଥିଲୁ। ସେଇଟାକୁ ଅବିନାଶକୁ ମୁଁ କହୁଥିଲି। ଦୁଇ ଜଣ ବସିକି କଥା ହେଲା ଭିତରେ ବହୁତ time ତ ପଳେଇ ଯାଇଥିଲା। ତାପରେ ଆମେ ଆଗକୁ ଆସିଲୁ। ଯେହେତୁ ଆମେ waste heel ମଲ୍ସଟା ଦେଖିବାକୁ ଆସିଛୁ, ଆଉ ତାକୁ ଛାଡ଼ିବୁ କେମିତି? ତାକୁ ବୁଲିବାଲି ପୁରା ଭଲସେ ଦେଖିଲୁ। ଦେଖନ୍ତୁ, ଏଇଠି ଗୋଟେ ମାନେ ଖେଳନା ସବୁ ମିଳୁଥିଲା, ଯାହାକୁ ଦେଖିକି Abinash କହିଲେ Rudra ପାଇଁ। ମୁଁ କହିଲି ନାଇଁ, ଏଇଠୁ ନେବାନି। ଏଇଠି ଗୋଟେ Christmas tree ଥିଲା, ତା ସହିତ ଯାଇକି ଆମେ କିଛି photo ସଟୋସ୍ ନେଇଗଲୁ। ଆଉ ଏଇଟା ବହୁତ ବଡ଼ଟା ବି ଥିଲା। ଗୋଟେ ଭଲ ଜିନିଷ ଥିଲା କି ଏଠି chair ବି ପକେଇଥିଲେ ବସିକି photo ଉଠେଇବା ପାଇଁ। ଆଉ ସେ ମୌକାଟା କିଏ ଛାଡ଼ିବ? Photo ଉଠେଇବା ମୌକାଟା କିଏ ଛାଡ଼େ ନା। ଆଉ ଏଠି ଆସିକି ଦେଖିଲୁ ଆମେ କିଛି ଘାନାର traditional ଜିନିଷ ଥିଲା। ଏସବୁ ୟାର କପଡ଼ା ଦେଖନ୍ତୁ, ଏସବୁ ଘାନାର traditional ଅଛି। କିନ୍ତୁ ଆମକୁ ଏଇଠୁ କିଛି ନେବାର ନଥିଲା, ଆମେ ବେଶୀ କିଛି ନେଇପାରିବୁନୁ, ଆମେ ଯାହା ଅଳ୍ପ ବହୁତ ନେଇଥାନ୍ତୁ। ତ ଏଠୁ ଆମର କିଛି ନେବାର ନଥିଲା। ୟାର ଆଉ ଗୋଟେ wholesaler market ଅଛି, ସେଇଠିକି ଆପଣଙ୍କୁ କେବେ ନେଇଯିବି।
ଆସନ୍ତୁ ଯିବା ଆଉ ଗୋଟେ ସପ୍କୁ। ଦୂରରୁ ଦେଖିକି ତ ଦେଖୁଥିଲି, ଭଲ ଲାଗିଲା, ସେଥିପାଇଁ ଭିତରକୁ ଚାଲିଲି। ମୋ ସହିତ ଆପଣମାନେ ବି ଦେଖି ନିଅନ୍ତୁ, ଆପଣମାନଙ୍କୁ କେଉଁ ଗୁଡ଼ାକ ସବୁ ପସନ୍ଦ ଆସୁଛି। ମୋତେ ଭଲ ଲାଗେ shopping କରିବାକୁ। ଯଦି ପସନ୍ଦ ଆସିଲେ shopping କରିବାକୁ ଭଲ ଲାଗେ, ଯେଉଁଟା ପସନ୍ଦ ନ ଆସେ ନା, shopping କରିବାକୁ ଭଲ ଲାଗେନି। ଆଉ ବହୁତ ଭଲ ସେ ସଜେଇକି ରଖିଥିଲେ ଆମର ଚପଲ ସବୁ ଆଉ outfit ବି ସବୁ ଥିଲା ଆମର ଏଇଠି। ଚାଲନ୍ତୁ ଦେଖିବା। Parlour ଥିଲା ଆଉ ମୋତେ ଟାଟା ନେଇଗଲେ, ତଥାପି ମୁଁ ପଛପଟେ ଦେଖିଦେଇଛି। ମୋ ଭିଡ଼ିଓରେ record ହେଇଯିବ ଯେ ମୋ mobile ଟାଣିକି ନେବ, ହେଲେ ମୁଁ ତାର କିଛି ବି କରିପାରିବିନି। Pizza ହଁ, ସାଧା ପିଜାଟା ସେଇଠି ହିଁ ଭଲ ଦେଉଛି। କହିବ extra mushroom ଦେଇକି ଦବ।
କିଛି ଜାଣିନି ଆଉ।
ଏତେ ସମୟ ଘୁରିକି ଦେଖିଲା ଭିତରେ ଆମ ଦୁଇ ଜଣ ଭୋକିଲା ମଣିଷକୁ ବହୁତ ବହୁତ ଜୋରରେ ଭୋକ ଲାଗିଲା। ସେଥିପାଇଁ ଆମେ ଆସିଗଲୁ। ଆଜି Monday ଥିଲା ଯେହେତୁ, Abinash ତ non veg ଖାଇବେନି, ନହେଲେ ସେ chicken pizza ନିଶ୍ଚିନ୍ତ ଭାବରେ ଖାଇଥାନ୍ତେ। ତ ମୋ ପାଇଁ ବି ଗୋଟେ ଫାଇଦା ହେଲା କି ଆସିଗଲୁ, ଦୁଇ ଜଣ ମିଶିକି ଖାଇବୁ ଆଜି veg pizza. Abinash ପୁରା ଜଲ୍ଦି ଜଲ୍ଦି ଯାଇକି ପିଜାଟାକୁ ଆଗେ ନେଇ ଆସିଲେ। ବହୁତ ବଡ଼ ପିଜାଟା ଥିଲା, ଆପଣମାନେ ଦେଖିପାରୁଥିବେ। ତା ସହିତ Sprite ଆସିଥିଲା। ଆମେ ଥିଲୁ ଆଜି ଚାରିଜଣ।
ଓ, ଏବେ ମିଳିଲା ଶାନ୍ତି। ଏବେ ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ବାପରେ, କେତେ ଲୋକ! ଯେମିତି କୋଉ ମେଳା ଲାଗିଲା ଭଳିଆ ଲୋକ, ଦେଖିପାରୁଛନ୍ତି ନା?
ବୋଧେ local ଦୋକାନରେ ଏଠି ସେ jeans cut ମିଳୁଛି ନାହିଁ। ଏତେ ଲୋକ ଆଜି।
ଆରେ, ଏଠି ମେଲକମ୍ ବି ଅଛି।
ହୁଁ?
ବସିନ ସେଟା କ'ଣ? ସିଆଡ଼େ ଯିବା।
Original.
Original ନାଇକ୍ର shoes, କିନ୍ତୁ ଏଠି price ଟିକେ ଅଧିକା ଥିବାରୁ ତ କ'ଣ ହେଲା?
ଗୋଟେ ସୁନ୍ଦର ନଥିଲା ମୋ ନାକଟା।
ମୁଣ୍ଡଟା କ'ଣ ହେଇଯାଉଛି ମ। ସେମାନେ କୁଆଡ଼େ ଗଲେ? ଆମେ ପୁଣି ମଲ୍ରୁ ମୁଁ ବିଦାୟ ନେଲି, ଏବେ ମୋର ସରିଗଲା।
ଆସିଲା ବେଳେ ମୁଁ ଆପଣମାନଙ୍କୁ ଯେତେ ଜୋରରେ କହୁଥିଲି waste heel ମଲ୍ସଟା ବହୁତ ବଡ଼, ଆସିକି ଦେଖିଲା ପରେ ଜାଣିଲେ କି ସେଇଟା ଏତେ ବଡ଼ ନୁହଁ, ଖାଲି ବଡ଼ ଜାଗା ନେଇଛି ଅବଶ୍ୟ, କିନ୍ତୁ ବେଶୀ ସପ୍ ଫପ୍ ନାହିଁ। ଗୋଟେ ମୋତେ କାହିଁ କିଛି ସେମିତି ଖାସ୍ ଲାଗିଲାନି। ତାଠାରୁ better ଅଛି ଆକ୍ରା mall. Thanks for watching.